ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭଶ୍ରୀ, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କୁ ସେୟାର କରିବାକୁ ଯାଉଛି ଆମ ଓଡ଼ିଶା ସ୍ପେଶାଲ ସୁପର ଟେଷ୍ଟ ଛଣା ମୁଗ ମଣ୍ଡା ରେସିପି। ବନେଇବା ତ ଅତି ସହଜ, ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟ ଲାଗେ। ତ ଆଶା କରୁଛି ଆଜି ମୋ ରେସିପି ବହୁତ ପସନ୍ଦ ଆସିବ। ଯଦି ପସନ୍ଦ ଆସେ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଆଉ ଡେରି ନକରି ଚାଲନ୍ତୁ ଦେଖିଦେବା ଆଜିର ରେସିପି। ସୁପର ଟେଷ୍ଟି ମଗା ମୁଣ୍ଡ କରିବା ପାଇଁ ପ୍ରଥମେ ମୁଗ ଗୁଡ଼ିକ 2ରୁ 3 ମିନିଟ୍ ଭାଜିଦେବା, ତା'ର କଞ୍ଚା ସ୍ମେଲ୍ ଯିବା ପାଇଁ। ତାପରେ ତାକୁ ପ୍ରେସରରେ ଅଳ୍ପ ଲୁଣ ଦେଇ 3ଟା ସିଟି ଦେବା ପାଇଁ ଛାଡ଼ିଦେବା। ଏବେ ଚାଉଳକୁ ଭଲ ଭାବରେ ଧୋଇ ତାକୁ ବାଟିଦେବା। ମୁଁ ଚାଉଳକୁ 2-3 ଘଣ୍ଟା ପୂର୍ବରୁ ପାଣିରେ ଭିଜେଇକି ରଖିଦେଇଥିଲି। ଏବେ କଡ଼େଇ ବସେଇ ସେଥିରେ ଗୁଡ଼ ପକାଇ ଏମିତି ଚଟୁ ଦ୍ୱାରା ତାକୁ ମେଲ୍ଟ କରିଦେବା। ଗୁଡ଼ ମେଲ୍ଟ ହେଇସାରିବା ପରେ ନଡ଼ିଆକୁ ସେଥିରେ ପକାଇ ଭାଜିଦେବା। ନଡ଼ିଆ ଭାଜି ହେଇସାରିବା ପରେ ସେଥିରେ ସିଝା ମୁଗକୁ ପକାଇ ଭାଜିଦେବା। ଏବେ ସେଥିରେ ଫ୍ଲେଭର୍ ପାଇଁ ଗୋଲମରିଚ ଗୁଣ୍ଡକୁ ପକାଇ ଦେଇ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏବେ କଡ଼େଇରେ ଅଳ୍ପ ପାଣି ଦେଇ ସେଥିରେ ଗୁଡ଼ ପକାଇ ସ୍ୱାଦ ଅନୁସାରେ ଲୁଣ ପକାଇ ଗୋଳେଇ ଦେବା। ଏବେ ସେଥିରେ ବାଟିକି ରଖିଥିବା ଚାଉଳ ଆଣକୁ ଦେଇ ଚଟୁ ଦ୍ୱାରା ଜନ୍ତିବା, ଯେମିତିକି କଡ଼େଇରେ ନ ଲାଗିବ। ଏବେ ଜନ୍ତିବା ସରିଗଲେ ଏବେ ତାକୁ ପାଣି ଦେଇ ହାତରେ ଚକଡ଼ିବା, ଯେମିତି କିଛି ବିଣ୍ଡା ନ ରହିବା ପାଇଁ। ଏବେ ଚାଲନ୍ତୁ ପିଠା କରିବା। ପିଠା କରିବା ପାଇଁ ଜନ୍ତନୀରେ ପୁର ଦେଇ ଏମିତି ହାତରେ ତାକୁ ସାଇଜ୍ କରି ରଖିଦେବା। ଏବେ କଡ଼େଇରେ ତେଲ ପକାଇ ତାକୁ କମ୍ ଆଞ୍ଚ ଦେଇ ଛାଣିବା। ଏବେ ପିଠା ବ୍ରାଉନ୍ କଲର୍ ହେବା ପାଇଁ ଏପଟ ସେପଟ କରି ଛାଣିଦେବା। ଏବେ ଆମ ପିଠାଟି ବ୍ରାଉନ୍ କଲର୍ ହେଇଯାଇଛି ଆଉ ସିଝି ବି ସାରିଛି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏମିତି ସବୁ ପିଠାକୁ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଛାଣିଦେବା। ଏବେ ଆମ ସବୁ ପିଠା କମ୍ପ୍ଲିଟ୍ ହେଇସାରିଛି। ଯଦି ମୋ ଭିଡ଼ିଓଟାକୁ ଭଲ ଲାଗେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ।